ତିନିଦିନିଆ ଜର୍ମାନୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ଜର୍ମାନୀରେ ହେବାକୁ ଥିବା 2 ଦିନିଆ G7 ସମ୍ମିଳନୀରେ ଭାଗ ନେବେ।
G7 शिखर सम्मेलन में हिस्सा लेने के लिए जर्मनी के म्यूनिख शहर पहुंच गए हैं।
ଜର୍ମାନୀ ୟୁଏଇ ଗସ୍ତ ଅବସରରେ ମୋଦି 12ରୁ ଅଧିକ ବିଶ୍ୱ ନେତାଙ୍କ ସହ ବୈଠକ କରିବେ ଏବଂ 15ଟି କାର୍ଯ୍ୟକ୍ରମରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ରହିଛି।
पीएम इस यात्रा के दौरान जर्मनी के कई कार्यक्रमों में हिस्सा लेंगे। पीएम का आज भारतीय समुदाय के लोगों के मिलने का भी कार्यक्रम है।
ଆଜି ଓ ଆସନ୍ତାକାଲି ଅର୍ଥାତ୍ 27ରେ ମୋଦି ଜର୍ମାନୀରେ ହେବାକୁ ଥିବା G7 ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀରେ ୟୁକ୍ରେନ୍ ରୁଷ ଯୁଦ୍ଧ, ଖାଦ୍ୟ ସୁରକ୍ଷା, ଜଳବାୟୁ ସମେତ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ମୋଦି G7 ନେତାମାନଙ୍କ ସହ ପୃଥକ ବୈଠକ କରିବେ ଏବଂ ବୈଠକ ଅବସରରେ ନିମନ୍ତ୍ରିତ ଅନ୍ୟ ରାଷ୍ଟ୍ର ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ଭାରତ ସହିତ ଆର୍ଜେଣ୍ଟିନା, ଇଣ୍ଡୋନେସିଆ, ସେନେଗାଲ ଓ ଦକ୍ଷିଣ ଆଫ୍ରିକାକୁ ମୁଖ୍ୟ ଅତିଥି ଭାବେ ସମ୍ମିଳନୀ ପାଇଁ ଆମନ୍ତ୍ରଣ କରାଯାଇଛି। ଏହାପରେ ମୋଦି ଜୁନ୍ 29 ତାରିଖରେ ୟୁଏଇ ଗସ୍ତ କରିବେ। ଏହି ଗସ୍ତରେ ମୋଦି ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନଙ୍କ ସହ ବୈଠକ କରିବେ।